Hello friends, welcome to a new video. ଆଜି ଆମେ ମହାରାଷ୍ଟ୍ରର ଏକ ଫେମସ୍ ପୁରଣପୋଲି ବନେଇବା। ସେଥିପାଇଁ ଆମେ ପ୍ରଥମେ ପୁର ବନେଇବା। ମୁଁ ଏଠି ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ବୁଟ ଡାଲି ନେଇଛି ଏବଂ ସେଥିରେ ଦେଢ଼ ଗ୍ଲାସ୍ ପାଣି ଦେଇଛି। ଏଇ ଡାଲିକୁ ଆମେ 2 ଘଣ୍ଟା ପୂର୍ବରୁ ଭିଜାଇ ନେବା ଏବଂ ଏହାପରେ ଏଥିରେ କିଛି ଲୁଣ ପକାଇବା ଏବଂ ଗୋଟେ ପିଞ୍ଚ ହଳଦୀ ପାଉଡ଼ର ନେବା। ହଳଦୀ ପାଉଡ଼ର କେବଳ ଆମେ କଲର୍ ହେବା ପାଇଁ ନେବା, କାହିଁକିନା ଏହାକୁ ଆମେ ମିଠା ପୁର ବନେଇବା। ଏବଂ ଏହାକୁ 3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଭଲ ଭାବରେ ସିଝେଇ ନେବା। ଏହି ଡାଲି ସିଝିବା ସମୟ ଭିତରେ ଆମେ ଏଠି ଅଟାକୁ ଚକଟି ନେବା। ଏ ଅଟାରେ ଆମେ ସ୍ୱାଦ ଅନୁସାରେ ଲୁଣ ନେବା ଏବଂ ଅଟାକୁ ନରମ କରି ଦଳିବା ପାଇଁ ଆମେ କିଛି ତେଲ ମିଶାଇବା। ଏହି ପୁରଣପୋଲିକୁ ସାଧାରଣତଃ ମଇଦାରେ ବନା ହୋଇଥାଏ, କିନ୍ତୁ ମଇଦା ଯେହେତୁ ଦେହ ପାଇଁ ହେଲ୍ଦି ନୁହଁ, ସେଥିପାଇଁ ଆମେ ଏହାକୁ ଅଟାରେ ବନାଇବା। ଏବେ ଏହାକୁ ଅଟାକୁ ମୁଁ ଭଲ ଭାବରେ ଚକଟି ନେଇଛି। ଦେଖନ୍ତୁ, ଏମିତି ନରମ ଭାବେ ଅଟାକୁ ଚକଟି ନେବା। ଏବେ ଏହା ଉପରେ ଅଳ୍ପ ଟିକେ ତେଲ ମାରିନେବା। ଏହାପରେ ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ରଖିଦେବା। ଏବେ ଦେଖନ୍ତୁ, ଆମର 3ଟା ହୁଇସିଲ୍ ମାରିସାରିଛି ଏବଂ ଡାଲି ଦେଖନ୍ତୁ କେମିତି ସିଝି ଯାଇଛି। ଏବଂ ମନେ ରଖିବେ, ଡାଲିରେ ଯେମିତି ଆମେ ବେଶୀ ପାଣି ରଖିବା ନାହିଁ। ଦେଖନ୍ତୁ, ଡାଲି ଏଠି କେତେ ସୁନ୍ଦର ସିଝି ଯାଇଛି। ଏବେ ଏହାକୁ ପୁରା ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଆମେ ଏହାକୁ ଗ୍ରାଇଣ୍ଡରରେ ଭଲ ଭାବରେ ପେଶି ନେବା ବା ଏମିତି ଆମେ ହାତରେ ବି ଏହାକୁ ଭଲ ଭାବରେ ସ୍ମାସ୍ କରିନେବା। ଏଠି ମୋର ଟିକେ ପାଣି ରହିଯାଇଛି, ହେଲେ ଆମେ ପାଣିକୁ ଫୋପାଡ଼ି ଦେବା ନାହିଁ, ପାଣି ସହିତ ଏମିତି ସ୍ମାସ୍ କରିନେବା। ଏହାପରେ ଆମେ ଗ୍ୟାସରେ ଏକ କରେଇ ନେବା। କରେଇରେ ଏଠି ମୁଁ ଦେଢ଼ କପ୍ ପାଖାପାଖି ଗୁଡ଼ ନେଇଛି ଏବଂ ଗୁଡ଼ରେ 2 ସ୍ପୁନ୍ ପାଣି ପକାଇବା। ଏହାଦ୍ୱାରା ଗୁଡ଼ ମେଲ୍ଟ ହେବାକୁ ଲାଗିବ। ଏଠି ଆମର ଦେଖନ୍ତୁ, ଗୁଡ଼ ପୁରା ମେଲ୍ଟ ହେଇ ଆସିଲାଣି। ଏହାପରେ ଆମେ ସ୍ମାସ୍ କରି ରଖିଥିବା ଡାଲିକୁ ଏଥିରେ ମିଶାଇ ନେବା। ଯେହେତୁ ମୋର ଟିକେ ପାଣି ରହିଯାଇଥିଲା, ଏହା ଟିକେ ଅଧିକ ଟାଇମ୍ ଲାଗିବ ପୁରଟା ହେବା ପାଇଁ। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା। ଏମିତି ଆପଣ ଭଲ ଭାବରେ ମିଶାଇ ନେଉଥିବା, କାହିଁକି ନା ନହେଲେ ତଳେ ଲାଗିଯିବ। ବାସ୍ 5 ମିନିଟ୍ରେ ଆମର ପୁର ହେଇ ଆସିବ। ଦେଖନ୍ତୁ, ଏବେ କେତେ ବହଳିଆ ହେଇ ଆସିଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଏବଂ ଅଳ୍ପ କିଛି ଅଳେଇଚ ଗୁଣ୍ଡ ଏଥିରେ ମିଶାଇ ନେବା। ଏଥିରେ ଭଲ ଫ୍ଲେଭର ଆସିଥାଏ। ଏହାକୁ ଏବେ ଗୋଟିଏ ପାତ୍ରରେ ବାହାର କରିନେବା ଏବଂ ଏହାକୁ ପୁରାପୁରି ଥଣ୍ଡା ହେବାକୁ ଦେବା। ଏବେ ଦେଖନ୍ତୁ, ମୁଁ ଯେଉଁ ଅଟା ଚକଟି ରଖିଥିଲି ତାକୁ ଛୋଟ ଛୋଟ ଗୋଲା କରିନେଇଛି। ଏମିତି ଗୋଟିଏ ଗୋଲା ହାତରେ ନେବା ଏବଂ ଏମିତି ହାତରେ ଆମେ ତାହାକୁ ବଡ଼ ସାଇଜ୍ କରିନେବା। ଯେମିତି ଆମେ ମଣ୍ଡା ପିଠାରେ ପୁର ଦିଅନ୍ତି, ସେହିପରି ଆମେ ଏହାକୁ ସେ ରଖିଥିବା ପୁରକୁ ଗୋଟେ ଗୋଟେ ବଲ୍ ସାଇଜ୍ରେ ମୁଁ କରିନେଇଛି। ସେଇ ବଲ୍କୁ ଗୋଟିଏ ୟା ଭିତରେ ଦେଇ ଆମେ ଏମିତି ତାକୁ ଫୋଲ୍ଡ କରିନେବା। ଆପଣ ଚାହିଁଲେ ଏମିତି ବି ଫୋଲ୍ଡ କରିପାରିବେ ବା ଏମିତି ବି କରିପାରିବେ। ଏହାକୁ ଭଲ ଭାବରେ ଏମିତି ପ୍ରେସ୍ କରି କରି ଆମେ ଏହାକୁ ବନ୍ଦ କରିନେବା। ଏବେ ଏହାକୁ ହାତରେ ଭଲ ଭାବରେ ପ୍ରେସ୍ କରିନେବା, ଯେମିତିକି ପୁର ସବୁଆଡ଼େ ଆସିଯିବ। ଏହାକୁ ଏବେ ହାଲକା କି ବେଲି ନେବା।
ଏବେ ଏହାକୁ ତାୱାରେ ଆମେ ସେକି। ଦେଖନ୍ତୁ, ଏବେ ଦୁଇ ପଟ ଭଲ ଭାବରେ ସେକି ହେଇ ଆସିଲାଣି। ଏବେ ଆମେ ଏଥିରେ ଘିଅ ଲଗାଇ ନେବା। ଏମିତି ଦୁଇ ପଟ ଯାକ ଆମେ ଭଲ ଭାବରେ ଘିଅ ଲଗାଇ ସେକି ନେବା। ୱାଓ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଏହାକୁ ବାହାର କରିନେବା। ଏବେ ମୁଁ ଆଉ ଗୋଟେ ବେଲି ଆପଣଙ୍କୁ ଦେଖାଉଛି। ପ୍ରଥମେ ଆମେ ଗୋଲାଟାକୁ ଏମିତି ଛୋଟ ଆକାର ରୁଟି ଆକାର ବେଲି ନେବା। ତାପରେ ଆମେ ଯେମିତି ଆଳୁ ପରଟା ବନାନ୍ତି, ସେମିତି ଆମେ ପୁରକୁ ଦେଇ ଏମିତି ଫୋଲ୍ଡ କରି ଏହାକୁ ହାଲକା ଭାବରେ ବେଲି ନେବା। ଏଠି ଏକ୍ସଟ୍ରା ଅଟାକୁ ମୁଁ ବାହାର କରି ନେଉଛି। ଏମିତି ଭଲ ଭାବରେ ପ୍ରେସ୍ କରିନେଇ ହାଲକା କି ବେଲି ନେବା। ଦେଖନ୍ତୁ, ଏହା ଏବେ କେତେ ସୁନ୍ଦର ଦେଖାଯାଉଛି। ମୁଁ ଏବେ ଏହାକୁ ଖଣ୍ଡେ ଭାଙ୍ଗିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁର କେମିତି ଝଡ଼ି ପଡ଼ୁଛି। ଏହା ବହୁତ ସୁଆଦିଆ ଲାଗିଥାଏ। ଏହାକୁ ଆପଣ ଥରେ ନିଶ୍ଚୟ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଗକୁ ଏହିପରି ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.